ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ଅଛନ୍ତି ଆପଣମାନେ? ଆଉ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଭାଇ, ଆମେ ବର୍ତ୍ତମାନ ଯାଉଛୁ ତ, ହଁ, ବର୍ତ୍ତମାନ ଆମେ ଯାଉଛୁ ସୁନାବେଶ ଦର୍ଶନ କରିବା ପାଇଁ। ଆଉ କାଲି ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ, ବାହୁଡ଼ାର ଭିଡ଼ିଓ, ଆଉ ଜଗା ତ ବାହୁଡ଼ିକି ପଳେଇ ଆସିଥିଲେ। ଆମର ଯେ ଲେଟ୍, ୟା ପାଇଁ ଲେଟ୍, ମୋ ପାଇଁ ଲେଟ୍ ନୁହଁ। ଅବଶ୍ୟ ମୋ ପାଇଁ ବି ଲେଟ୍। ମୁଁ ବାହାରିଲା ବେଳକୁ 5ଟା ବାହାରି ହେଇଯାଇଥିଲା ଟାଇମ୍। ତେଣୁ ଗୋଟେ ମିନିଟ୍, ଗିମ୍ବଲଟା ଲଗେଇଦେବା, କାହିଁକିନା ଭିଡ଼ିଓ ଭାରି ସେକ୍ ହେଉଛି।
କିନ୍ତୁ ସିଏ ଯେମିତି ମାଡ଼ଟା ହେଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ବଡ଼ ଦୁର୍ଘଟଣାଟା ଘଟିଲା ଗାଡ଼ି ଆଗରେ। ଅଟୋବାଲା ସାଙ୍ଗରେ ଗୋଟେ ବାଇକ୍ ବାଲାର ପଛରୁ ଟିକେ ବାଲାନ୍ସ ଯୋଗୁଁ ଓଭରଟେକ୍, ହଁ, ଓଭରଟେକ୍ ପାଇଁ
ବାଇକ୍ ବାଲା ଓଭରଟେକ୍, ଅଟୋ ସାଇଡ୍ କରିବାକୁ ମାଡ଼ ହେଲା।
ଅଟୋ ହଠାତ୍ ତ ଆମେ ଭିଡ଼ିଓଟା ଅଫ୍ କରିବା ପରେ ନାଇଁ କି ଟିକେ ଭିଡ଼ିଓ କରିକି ଅଫ୍ କଲା ପରେ ସାମ୍ନାରେ ହେଲା, ଆମ ଗାଡ଼ି ସାମ୍ନାରେ। କିନ୍ତୁ ବେଶୀ କିଛି ହେଇନି। ଏଇ ଜାଗାଟା ଯୋଉ ଟିକେ ମାଡ଼ ହେଇଛି, କିନ୍ତୁ ବ୍ଲିଡ଼ିଂ ହେଉଛି।
ନାଇଁ, ସେ ଦି ଜଣଙ୍କର ହାତ ଫାତ ସବୁ ଖଣ୍ଡିଆ ହେଇଛି।
ଖଣ୍ଡିଆ ଖଣ୍ଡି ହେଇଛି।
ହାତ ଫାତ ସବୁ ଖଣ୍ଡିଆ ହେଇଛି।
ଖଣ୍ଡିଆ ଖଣ୍ଡି, ହଁ।
ସମସ୍ତଙ୍କର ଖଣ୍ଡିଆ ହେଇଛି।
ଖଣ୍ଡିଆ ଖଣ୍ଡି ହେଇଛି, କିନ୍ତୁ ବେଶୀ
ରାସ୍ତା ଉପରେ ରାମ୍ପି ହେଇଛନ୍ତି କଣ?
ବେଶୀ ସ୍ପିଡ ବି ନଥିଲା ଗାଡ଼ି, ନାଇଁ କି? ବେଶୀ ସ୍ଲୋ ଥିବା ଯୋଗୁଁ
ସ୍ଲୋ ଥିଲା। ଆମେ ବି ଧୀରେ ଧୀରେ ଯାଉଛୁ, ଆମରି ଆଗରେ କିନା ପଡିଲେ।
ଆମ ସାମ୍ନାରେ ପଡ଼ିଲା। ଆମ ଗାଡ଼ି ଯଦି ସ୍ପିଡ ଥାନ୍ତା, ପୁଣି ଆମ ଗାଡ଼ି ବି ତାଙ୍କ ସାଙ୍ଗରେ ସମାନ ତ କେତେ 5 ଫୁଟ ଡିଷ୍ଟାନ୍ସ ହବ ବୋଧେ ଆଉ।
5-10 ଫୁଟ।
5-10 ଫୁଟ ଡିଷ୍ଟାନ୍ସ ହବ ବୋଧେ।
ହଠାତ୍ ବ୍ରେକ୍ ମାରିକି ରଖିଦେଲି।
ହଠାତ୍ ବ୍ରେକ୍ ମରା ହେଲା, ପୁରା ଝାଳ ବୋହି ପଡ଼ିଲା ଦେହରୁ ଆଗ ମେ। ଓ ଜୟ ଜଗନ୍ନାଥ।
ଜୟ
ବେଶୀ କିଛି ହେଇନି ତାଙ୍କର, କିନ୍ତୁ ହଁ, ଜଗନ୍ନାଥ ସୁନାବେଶ ଜଗାର ଦେଖିବା ପାଇଁ ଯାଉଥିଲେ।
ନାଇଁ, ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଜଗନ୍ନାଥଙ୍କୁ ଦେଖିବାକୁ ଯାଉଥିଲେ।
ଯାହା ହଉ ପଛେ ତାଙ୍କର ବେଶୀ କିଛି ହେଇନି, କିନ୍ତୁ ମାଡ଼ଟା ଟିକେ ମୁଣ୍ଡରେ ବେଶୀ ଯୋଗୁ ହବା ଯୋଗୁଁ ମାନେ ତାଙ୍କ ହଁ ଟିକେ ହଁ, ସେ ଜାଣିପାରୁନାହାନ୍ତି ବର୍ତ୍ତମାନ ଏ ଜାଗାଟା, କିନ୍ତୁ ବ୍ଲିଡ଼ିଂ ହଉଛି, ସେଇଟା ଭଲ ନା?
ଆଞ୍ଚି ହେଇଯାଇଛି ଟିକେ। ମାଡ଼ ହେଇଛି, ଫୁଲି ଯାଇଛି।
ବ୍ଲିଡ଼ିଂଟା ହଉଛି।
ନାଇଁ, କିଛି ନାହିଁ, ସେ ମାଡ଼ ଚୌକ ଫୋକ ମାଡ଼ ନାହିଁ। ସେ ପଛପଟ ହେଇଥିଲେ ଚୌକ ଫୋକ ହବ, ସେ ଅଲଗା।
ମୁହଁ କର୍ଣ୍ଣଟା, ଏଇ ଜାଗାଟା ନା, ଏଇ ପଟଟା।
ଆଗପଟ ମାଡ଼। ସମସ୍ତଙ୍କର ଛିଣି ଛାଣି ଯାଇଛି ହାତ, କହୁଣି ଫହୁଣି।
ଚାଲ, ଭିଡ଼ ବି ଜୋରେ, ବାବାରେ। ଏତେ ଭିଡ଼। ଏଇଟା ଆମର ମାଳତୀପାଟପୁର ଛକରୁ ଏଇ ବ୍ରିଜଟା କୋଉଠିକି ଯାଇଛି? ହଁ, ବ୍ରିଜଟା କୋଉଠି ଯାଇଛି ପୁରା?
ମାଳତୀ ବାଟପୁର ଛକରୁ ସେଟା Marine Drive road, Marine Drive road. Marine Drive ରୋଡରୁ ସେଟା ରାଇଟ୍ ସାଇଡ୍ ହେଇକି ଯିବ ତାଳବଣିଆ। ଯିଏ ବି ଯିବ ଚାରିଚକିଆ ଆଣିକି, ସେ ତାଳବଣିଆ ଯିବ।
ଚାଳବଣିଆ ଯିବ। ମାନେ ଆମେ ବର୍ତ୍ତମାନ ଆମର ଏଇଟା ବାଇପାସ୍ ନା, ମଙ୍ଗଳବାର ଯାଙ୍କା ଏଇଟା ବାଇପାସ୍ ପୁରା ଫ୍ରି ଅଛି।
ତାଳବଣିଆ।
ଏଠୁ ଏଇନା ଆଗକୁ ଥିବା ଆମର ଯୋଉଟା ମୁଁ ସେଦିନ ଆପଣଙ୍କୁ ଦେଖେଇଥିଲି, ଆମର ଶ୍ରୀ ସେତୁର ଭିଡ଼ିଓ, ସେଇଠି ପ୍ରାୟ ପାର୍କିଂ କରିଥିବେ। ପାର୍କିଂ କରିକିରି ଆଗକୁ ଛାଡ଼ୁନଥିବେ, ଆଉ କ'ଣ ଅଛି। ଏଠି ଯେଉଁ ବାକି ଯେଉଁ ସର୍ଟକଟ୍ରେ ଆସୁଛନ୍ତି, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ଏଠି ଅଛି ଏ ରୋଡ଼ରେ। ତ ପ୍ରଥମେ ଆମେ ବୁବୁନାକୁ ନେଇକିରି ଆସିବା, ତାପରେ ଦେଖିବା କୁଆଡ଼େ କ'ଣ କରାହେଉଛି। ଆଉ ଚାଲ, ଜୟ ଜଗନ୍ନାଥ। ଓ ଆମେ ଆସି ପହଞ୍ଚିଗଲୁ କେଉଁଠି? ସମୁଦ୍ର କୂଳରେ। ଗୋଟେ ବାଇପାସ୍ ଦେଇକି ଆମେ ଆସିଲୁ ସମୁଦ୍ର କୂଳ। ବୁବୁନାଇ ପଳେଇ ଆସିଲା। ପଛପଟେ ଟିକେ ହେଲେ କ୍ୟାମେରା ଟିକେ ପୁରା ସୂର୍ଯ୍ୟ କିରଣ ପଡୁଛି ବୋଲି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଏବେ ଯିବା ଆମେ ସୁନାବେଶ ଦେଖିବା ପାଇଁ ଜଗାଙ୍କର। ମୋବାଇଲ ଭିତରେ ରଖିଲ ନା କ'ଣ?
ଆଗରେ ଦେଖୁଛନ୍ତି ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ ମୁଁ ଆପଣଙ୍କୁ ଦେଖାଉଛି।
ପାଖରେ କାରକୁ ପାର୍କିଂ କରିକିରି ଗୋଟେ ସର୍ଟକଟ୍ ଦେଇକିରି ଯାଉଛୁ ଆମେ ସମୁଦ୍ର କୂଳେ କୂଳେ। ଏଇଠି ଅଛି ରାସ୍ତା ଗୋଟେ। ଓହୋ, ଭିଡ଼ ତ ଇଆଡ଼େ ବି ଭିଡ଼। ମାନେ ଲୋକ କ'ଣ ଦେଖୁଛନ୍ତି ମୁଁ କାହିଁ ଜାଣିପାରୁନି। ସମୁଦ୍ର ଦେଖୁଛନ୍ତି କି ଜଗନ୍ନାଥଙ୍କୁ ଦେଖୁଛନ୍ତି? ହଁ, କେତେ ଦୂର କେଜାଣି।
ଖା ଖା। ନାଇଁ, ମୁଁ ଖାଇଥିଲି।
ଭୋକ ବେଳେ ବଢ଼ିଆ ଲାଗୁଛି।
ବଢ଼ିଆ ନା। ସମୁଦ୍ର କୂଳରେ କାର ରଖିକିରି ପଇସା ଦେଇକିରି ଯାଉଛୁ। ଇଆଡ଼େ ସବୁ କାର ଅଛି, ଯାଉଛି କାର ପୁରା ମନ୍ଦିର ପାଖାପାଖି ଜାଗା ଯାଉଛି। ଦେଖୁନ, କହିଲା ଟିକିଏ ଜାମ୍ ଥିଲା, କହିଲେ ନାଇଁ ନାଇଁ, ଜାମ୍ ଅଛି, ନେବା ବାହାରେ ଥୋଇଦେବା। 1 କିଲୋମିଟର ଚାଲି ଚାଲିକି ଆସିଲୁ, ତଥାପି ପୁଣି ନେଇ ଯାଉଛି। ଏଇ ଆମର ଇଲେକ୍ଟ୍ରିକ୍ ଗାଡ଼ିରେ ଯାଉଛୁ ବସିକିରି ମନ୍ଦିର ପାଖ ଜାଗା। ମନ୍ଦିର ପାଖ ଜାଗା ବି ନୁହଁ, ସେଠୁ ହାଫ୍ କିଲୋମିଟର ଦୂରରେ ଛାଡ଼ିବେ। ପର ପର୍ସନ 20 ଟଙ୍କା ଲେଖା ନେବେ। କ'ଣ କରିବ, ଚାଲ, ଯାହା ହଉ।
ମଟର ସାଉଣ୍ଡ ମଟର ବି ଏତେ ସାଉଣ୍ଡ ହଉନି।
ଇଲେକ୍ଟ୍ରିକ୍ ଅଟୋ ଆମକୁ ଠକିଦେଲା ହେଲା କି, ଆମକୁ କହିଲା ମନ୍ଦିରରୁ ହାଫ୍ କିଲୋମିଟର ଦୂରରେ ଛାଡ଼ିବି ବୋଲି। ଏବେ ପୋଲିସ ସବୁ ବାଟରେ ରଖୁଛନ୍ତି ଯେ 1.5 କିଲୋମିଟର ଦୂରରୁ ଛାଡ଼ିଲା। ଏଠୁ ଆହୁରି 1.5 କିଲୋମିଟର ଆହୁରି ଅଛି, ଚାଲି ଚାଲିକିରି ଯାଉଛୁ। ଭାରି ହଇରାଣ ନାଇଁ କି? କାରଟା ନେଇକି ଆସିଥାନ୍ତି ଏତେ ବାଟ, ଏଇଠି କୋଉଠି ରଖିଥାନ୍ତେ। ମାମୁଁ ଘର କହିଦେଇଥାନ୍ତି, ଆଉ ମାମୁଁ ଘର ଯାଉଛୁ।
ମାଉସୀ ଘର ଏଇଠି କଣ୍ଡ ପଟିଲେ।
ହଁ?
ସେମାନଙ୍କୁ।
କୋଉମାନେ କହିଲ?
ଏକ୍ସାଇଜ ଡିପାର୍ଟମେଣ୍ଟ ଗାଡ଼ି ଯୋଉ ପଶିଲା।
ହଁ। ଚାଲି ଚାଲି ନାମ ବାରଣା ଦିକଡ଼ା ହେଇଗଲାଣି। ହଁ, କେତେ ଭିଡ଼ କ'ଣ, ଆମେ କୋଉଠି ପହଞ୍ଚିଲୁ ବର୍ତ୍ତମାନ ଜାଣିପାରୁନୁ। ହଁ, ମନ୍ଦିର ପାଖରେ ଭାଇ କିଏ ଆଇଲେ ବା। ପୁରା ଅଲଗା ପ୍ରକାର ଭିଡ଼, ମାନେ ପୁରା ଜାମ୍। ଗଳିରେ ଏତେ ଜାମ୍, ମାନେ ରଥଯାତ୍ରାରେ ଯେତେ ଜାମ୍ ତାହେଲେ ତାଠୁ ବେଶୀ ଜାମ୍। ହଁ, କୋଉ ଜାଗା ଯିବା ମୁଁ ଜାଣିପାରୁନି। ପଣ୍ଡାଇ ଘର ଏଇଠି। ହଁ, ଲାଇଟ୍ ହାଉସରୁ ଚାଲି ଚାଲିକି ଆସିକି ଏଇଟା କ'ଣ ନରେନ୍ଦ୍ର କୋଣ ନା ମେଡ଼ିକାଲ ଛକ, ମାନେ ଅତି କମରେ ତ ଗୋଟେ ଘଣ୍ଟା ହବ, ଘଣ୍ଟେ ଘଣ୍ଟେ ପ୍ଲସ୍ ହେଇଯିବଣି ଚାଲି ଚାଲିକି ଆସିବାର। ହଁ।
ମୋର ଇଚ୍ଛା ନଥିଲା ଆଜି ଆସିବାକୁ। ଯଦି ଗାଡ଼ି ସେପଟେ ଯାଇଥାଏ, ସେପଟେ ଯଦି ଗାଡ଼ି ଆଇଥିଲେ।
ହଁ।
ଆସିବାକୁ ଜମା ଇଚ୍ଛା ନଥିଲା।
ବଡ଼ ଭୁଲ, ମାନେ ଏତେ ଆମେ ନା ଆସିଲେ ଆମ ଯୋଗୁଁ କ'ଣ, ଭିଡ଼ିଓ ଯୋଗୁଁ କ'ଣ ଆମ ପ୍ରୋବ୍ଲେମ। ଆମେ ବହୁତ ସାରି ଯେତେ ସବୁ ଥିଲେ ସବୁ ଭକ୍ତମାନେ ମନ୍ଦିର ଚାରିପଟେ ବୁଲି ବୁଲିକିରି ବୁଲି ବୁଲିକିରି ଗୋଟେ ଜାଗା ଅଛି, କେଉଁ ଜାଗା ଆମେ ଜାଣିନି, ଏଇ ଜାଗାରେ ସବୁ ବସିଛନ୍ତି। ପୁଣି ଟାଇମ୍ ହେଲେ ଯିବେ। ବହୁତ ବାଟ, ମାନେ ମୁଁ ତ କାହିଁ ଆମେ ତ ଆସିଲାଣୁ ପ୍ରାୟ କେବେ କେଉଁଠୁ କହିଲେ, ପ୍ରାୟ ଆମେ ଆସିଲୁ କେଉଁଠୁ, ଲାଇଟ୍ ହାଉସ୍ ନା, ଆମେ ଲାଇଟ୍ ହାଉସ୍ରୁ ଆସିଲାଣୁ ମୋତେ ଲାଗୁଛି 5-6 କିଲୋମିଟର ଆସିଲାଣୁ। ଲାଇଟ୍ ହାଉସ୍ରୁ ଏପଟେ ଆସିକିରି ଆମର ନରେନ୍ଦ୍ର କୋଣକୁ ଭିତରେ ଭିତରେ ଚାଲି ଚାଲିକିରି। ଏଠି ସବୁ ପାର୍କିଂ ପାଇଁ ଜାଗା ତ ସମସ୍ତେ ଆସି ଅପେକ୍ଷା କରୁଛନ୍ତି। ବହୁତ ଭିଡ଼।
त्वमेव केवलं भर्ता।
ସମୁଦ୍ର କୂଳରୁ ପ୍ରାୟ ଆମେ ଚାଲି ଚାଲିକି ଆସିଲୁ। ଆସିକି ଦାଣ୍ଡରେ ପହଞ୍ଚିଲା ପରେ ଏପଟେ ବି ଛାଡ଼ୁନାହାନ୍ତି, ସେପଟେ ବି ବୁଲିକି ଯିବାକୁ ପଡ଼ିବ। ମାନେ ଆହୁରି ପ୍ରାୟ କୁଆଡ଼େ ଗଲେ ହେରି, କୁଆଡ଼େ ଗଲେ ହେରି, ସେପଟକୁ ଯିବାକୁ ପଡ଼ିବ, ସେପଟେ ଯାଇକିରି ବୁଲିକି ଯିବାକୁ ପଡ଼ିବ ଆଉ।
ପୁରା ଅଲଗା ପ୍ରକାର ଭିଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଳଦେବଙ୍କ ବାହାରିଯିବେ। ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ।
ଦୀର୍ଘ 2 ଘଣ୍ଟା 2.5 ଘଣ୍ଟାର କଷ୍ଟ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା ସୁନାବେଶରେ। ଜୟ ଜଗନ୍ନାଥ। ଯାହା ହଉ, ଏତେ କଷ୍ଟର ଗୋଟେ ଶାନ୍ତି ଅନୁଭୂତି ହେଲା। ଆମେ ସମୁଦ୍ର କୂଳରୁ ଆରମ୍ଭ କରିଥିଲୁ ନା, ସମୁଦ୍ର କୂଳ ଲାଇଟ୍ ହାଉସ୍ରୁ ଆରମ୍ଭ କରିଥିଲୁ। ଟୋଟାଲ ପୁରୀ ଚାରିପଟ ବୁଲି ବୁଲିକିରି ଆସିକି ମାର୍କେଟ ଛକ, ମାର୍କେଟ ଛକରୁ ପୁଣି ଲାଇନରେ ଆସିକିରି ଜଗାର ଦର୍ଶନ କଲୁ, ସୁନାବେଶର ଦର୍ଶନ। ଭାରି ଶାନ୍ତି ମିଳୁଛି ଏବେ, ଆଉ କିଛି କାମ ନାହିଁ, ବର୍ତ୍ତମାନ ଗାଁକୁ ଯାଇପାରିବା। ଜୟ ଜଗନ୍ନାଥ। ଜଗା ଦର୍ଶନ ସରିଲା, ସୁନାବେଶ ଦର୍ଶନ ସରିଲା। ବର୍ତ୍ତମାନ ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବେ। ପଞ୍ଚୁକ ବେଳକୁ ଯାଇକି ସୁନାବେଶ 5 ଦିନ ହେବ। ଏବେ ତ ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲୁ। ସେ ଆମର ଜଣେ ଭାଇ ଥିଲେ ସିକ୍ୟୁରିଟି ଇଏରେ ଯେଉଁ ଫୋର୍ସରେ ଥିଲେ, ତ ସେଥିପାଇଁ ଯାଇ ପାଖକୁ ଯାଇକି ଦେଖା ଦର୍ଶନ କଲୁ ଜଗନ୍ନାଥଙ୍କର, ଭଲ ଭାବରେ ଦର୍ଶନ କଲୁ, ବହୁତ ସାରା ଭିଡ଼ିଓ ବି ବନେଇଲୁ। ଏବେ ଗାଁକୁ ଯାଉଛୁ, ଗାଁକୁ ନୁହଁ, ସାକ୍ଷୀଗୋପାଳ ଯିବୁ ବର୍ତ୍ତମାନ। କି ଭିଡ଼!